ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ଏତେ ଛୋଟ ମିଞ୍ଜାସ, ଏତେ ଛୋଟ ପ୍ରକୃତି। ତମେ ତମ ତୁଳନା କର, ତମ ବାପା ଜଣେ ଚାହା ବିକାଳି, ତା ପୁଅ ହଉ ହେଇଗଲ। ଦ୍ରୌପଦୀ ମୁର୍ମୁ ଯେମିତି ଆମର ରାଷ୍ଟ୍ରପତି ହେଲେ, ତମେ ହେଇଗଲ। ଯଦି ହେଇଗଲ, ଯେଉଁ ଫ୍ୟାମିଲି ନେହେରୁ ପରିବାର ଏ ଦେଶକୁ ସ୍ୱାଧୀନତା ଆଣିଛି, ନେହେରୁକୁ ଜାଣନ୍ତି ଆପଣ? ଟୋକା ବୟସରେ ମୋତିଲାଲ ନେହେରୁ ପୁଅ ସେ 4.5 ବର୍ଷ ଜେଲ୍ ଖଟେଇଛନ୍ତି। ଏ ଭାରତର ଯେଉଁ ସର୍ବାଙ୍ଗୀନ ଉନ୍ନତି ଓଡ଼ିଶାର ହେଇଛି, ହୀରାକୁଦ, ପାରାଦୀପ, ଭୁବନେଶ୍ୱର, ନାଲକୋ, ନେହେରୁ ପରିବାର। ତା ଷ୍ଟାମ୍ପ ପେପର ୱିଡ୍ର କରିନେବ, ଇନ୍ଦିରା ଗାନ୍ଧୀର ନେଇଯିବ, ନେହେରୁର ନେଇଯିବ, ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର କରିଦେବ, ରାହୁଲ ଗାନ୍ଧୀକି 38 ଘଣ୍ଟା ଜାରା ଇଡି, ସୋନିଆ ଗାନ୍ଧୀକି 2ଥର ଆଜି ମିଶେଇ। ୟାରି ପ୍ରତିରୋଧରେ ସାରା ଓଡ଼ିଶା ନୁହଁ, ଭାରତର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇ ଆନ୍ଦୋଳନ କରୁଛୁ। 2024ରେ ନରେନ୍ଦ୍ର ମୋଦି ହଟାଅ। ଇଏ ହେଉଛି ଆଜି ଟ୍ରେଲର, ଫିଲ୍ମ ନୁହଁ।